ରାଜରାସ୍ତାରେ ଅବୈଧ ପାର୍କିଂ ଯୋଗୁଁ ବଢ଼ୁଛି ଦୁର୍ଘଟଣା। ଏନେଇ ଅଭିଯୋଗ ପରେ ବି ପ୍ରଶାସନ ସାଜିଛି ନିଦାବିଷ୍ଣୁ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ବଡ଼ବିଲ ଯୋଡ଼ା ମୁଖ୍ୟ ରାସ୍ତା ବଡ଼ବିଲ ମହାବିଦ୍ୟାଳୟ ନିକଟରେ ଏକ ବୋଲେରୋ କ୍ୟାମ୍ପର ଏକ ଅଜଣା ହାଇୱା ପଛରେ ପିଟି ହୋଇଥିବା ଦେଖିବାକୁ ମିଳିଛି। ଉପସ୍ଥିତ ଲୋକେ 108 ଆମ୍ବୁଲାନ୍ସକୁ ଖବର ଦେବାରୁ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାରେ ଆହତଙ୍କୁ ଚିକିତ୍ସା ପାଇଁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଘଟଣାସ୍ଥଳରେ ବଡ଼ବିଲ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଯାହାକି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି ଯେ ସେହି ସ୍ଥାନରେ ରାସ୍ତା କଡ଼ରେ ଦୀର୍ଘ ଦିନରୁ ଏକ ହାଇୱା ଛିଡ଼ା ହୋଇ ରହିଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିବା ଅଞ୍ଚଳ ବାସିନ୍ଦା ଅଭିଯୋଗ କରିଛନ୍ତି।
रोड में ये गाड़ी आ रहा था, पीछे कोई गाड़ी में मारा है, उसका बाद में हम लोग आए हैं। लेकिन यहाँ पर जो राइट साइड में ये गाड़ी 4 महीने से ही हाईवा खड़ा हुआ है, इसका ना कोई मालिक का पता है और ना कोई आदमी का पता है, ना प्रशासन इस पर ध्यान दे रहा है। 4 महीने से गाड़ी खड़ा होने के कारण ये दुर्घटना घटी है। कॉलेज डाउन है बड़बिल में, डाउन की वजह से स्पीड में गाड़ी आता है। ये किसमें मारा ये तो हम देखे नहीं, लेकिन आए दिन ही गाड़ी के चक्कर में 2-3 घटना इससे पहले भी हो चुका है। किसका गाड़ी है, प्रशासन के सहयोग से इसको हटाया जाए।
ଅନେକ ସମୟରେ ରାଜରାସ୍ତାକୁ ପାର୍କିଂ ସ୍ଥଳ ଭାବେ ବ୍ୟବହାର କରୁଥିବା ବେଳେ ଆଞ୍ଚଳିକ ପ୍ରଶାସନ ନିଦାବିଷ୍ଣୁ ସାଜିଛି। ତେବେ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ର, ନ୍ୟୁଜ୍ 9 ଓଡ଼ିଆ।